Physics by K K sir. ପୂର୍ବ କ୍ଲାସ୍ରେ ଆମେ 1A ଅନୁଶୀଳନୀର ପ୍ରଶ୍ନ ସଂଖ୍ୟା 1, 2, 3 କରିଥିଲେ। ଆଜି ଆମେ କରିବା ପ୍ରଶ୍ନ ସଂଖ୍ୟା 4, ତାର ସମାଧାନ କରିବା। 4 ନମ୍ବର ଆଇର ପ୍ରଶ୍ନ କ'ଣ ଅଛି ଯେ kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? ଏଇଟା ବର୍ତ୍ତମାନ ଆମେ ସମାଧାନ କରିବା। ବର୍ତ୍ତମାନ ସମୀକରଣ କ'ଣ ଅଛି? ପ୍ରଥମଟା kx plus my plus 4 equal to 0, equation 1 ଦେଇଦେଲେ। ବର୍ତ୍ତମାନ ଇକ୍ୱେସନ୍ 2 କ'ଣ ଅଛି? 2x plus y plus 1 equal to 0, ଏକା ଦେଲେ ସମୀକରଣ 2 I. ବର୍ତ୍ତମାନ କ'ଣ କହିଛି? ସମୀକରଣଟି ଅସଙ୍ଗତ ହେଲେ। ତାହେଲେ ଏଠାରେ ଆମେ a1 b1 ବାହାର କରିପାରିବା। A1 କେତେ ଅଛି? କେ। B1 କେତେ ଅଛି? ଏମ୍। C1 କେତେ ଅଛି? 4। ତାପରେ ଏଠି ଦ୍ୱିତୀୟ ସମୀକରଣ A2 କେତେ ଅଛି? 2। B2 କେତେ ଅଛି? 1 ଏବଂ C2 ବି ଅଛି 1। ତ ଆମକୁ କ'ଣ କହିଛି? ସମୀକରଣ ଅସଙ୍ଗତ। ଅସଙ୍ଗତର ସୂତ୍ର ଆମେ କ'ଣ ଜାଣିଛେ? A1 by a2 equal to b1 by b2 not equal to c1 by c2। ତେଣୁ ଆମେ a1 by a2 ଲେଖିଦେବା। A1 କେତେ ଅଛି? କେ। A2 କେତେ ଅଛି? 2। ତାହେଲେ କେତେ ଲେଖିବା? K by 2 equal to b1 by b2। B1 ଅଛି ଏମ୍, B2 ଅଛି କେତେ? 1। ତାହେଲେ ଲେଖିବା ଏମ୍ ବାଇ 1। ଆଉ ଆମେ c1 by c2 ଲେଖିବା ନାହିଁ, କାହିଁକିନା ଏଟା ଇକ୍ୱାଲ୍ ନାହିଁ। ତ ଆମକୁ କେ ଅନୁପାତ ଏମ୍ ମାଗିଛି। ତାହେଲେ ଆମେ କରିପାରିବା କ'ଣ? କେ ବାଇ ଏମ୍ ସମାନ 2 ବାଇ 1। ଯେହେତୁ ଏମାନେ ବଜ୍ର ଗୁଣ ନେବେ, ତ ଏମ୍ଟା ଏଠି ପଳେଇ ଆସିଲା, ଦୁଇଟା ଏଠି ପଳେଇ ଆସିଲା। ତାହେଲେ ଏଇଟା ଆମେ କେତେ ଲେଖିପାରିବା? କେ ଅନୁପାତ ଏମ୍ ସମାନ 2 ଅନୁପାତ 1। ଆମକୁ ମାଗିଥିଲା କେ ଅନୁପାତ ଏମ୍ କେତେ ହେବ। ତାହେଲେ କେ ଅନୁପାତ ଏମ୍ କେତେ ହେବ? 2 ଅନୁପାତ 1। 2 I କ'ଣ ଅଛି? ଆଇ ଆମେ ସମାଧାନ କଲେ ସେମିତି 2 I ଆସିଲା, 2x plus 3y minus 5 equal to 0 O 7x minus 6y minus 1 equal to 0। ସହ ସମୀକରଣ ଦ୍ୱୟର ସମାଧାନ କ'ଣ? 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଏଠି ଆମକୁ କ'ଣ କହିଛି? ସମୀକରଣର ସମାଧାନ ଦେଇଦେଇଛି, କିନ୍ତୁ ଆମକୁ 1 ଆଉ ବିଟା। ତାହେଲେ 1 ଆଉ ବିଟା ଆମେ କ'ଣ ସମୀକରଣରେ ପକାଇଲେ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ତାର ମୂଲ୍ୟ କେତେ ହେଇଯିବ? 0। ତେଣୁ ଏଠି ଆମକୁ ବିଟାର ମୂଲ୍ୟ ମାଗିଛି। ତ ଏଠାରେ କ'ଣ ହେଇଗଲା? ଏକ୍ସ ସମାନ କେତେ ହେଇଯିବ? 1 ଏବଂ ୱାଇ ସମାନ କେତେ ହେଇଯିବ? ବିଟା। କାହିଁକିନା ଆମକୁ ଦୁଇଟା ମୂଲ୍ୟ ଦେଇଛି, ଏଟା ଏକ୍ସର, ଏଟା ୱାଇର। ତ ସମୀକରଣ କ'ଣ ଅଛି? 2x plus 3y minus 5 equal to 0। ତାହେଲେ ଆମେ ଏକ୍ସ ଜାଗାରେ 1 ବସିଦେବା, ୱାଇ ଜାଗାରେ ବିଟା ଦେଲେ ଆମେ କ'ଣ ହେଇଯିବ? ବିଟାର ମୂଲ୍ୟ ପାଇଯିବା। ତାହେଲେ 2 into 1 plus 3 into beta minus 5 equal to କେତେ ହେଲା? 0। ତାହେଲେ 2 ଇଣ୍ଟୁ 1 କେତେ? 2 plus 3 into beta, 3 beta minus 5 equal to 0। ତାହେଲେ 3 ବିଟା ରହିଲା, ପ୍ଲସ୍ 2 ମାଇନସ୍ 5 କେତେ ହେଇଯିବ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଦେଖ, 3 ବିଟା ସମାନ କେତେ ହେଇଯିବ? ମାଇନସ୍ 3ରେ ଆର ପଟ ଗଲେ ପ୍ଲସ୍ 3। ତାହେଲେ ବିଟା ସମାନ କେତେ ହେଇଯିବ? 3 ବାଇ 3, କଟିଗଲେ କେତେ ହେଇଯିବ? 1। ତାହେଲେ ବିଟାର ମୂଲ୍ୟ କେତେ ହେଇଯିବ? 1। ତ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେଇଯିବ? 1। ଠିକ୍ ଅଛି। ତାହେଲେ 3 I କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ 3 I ପ୍ରଶ୍ନ କ'ଣ ଦେଲା? ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0ର ଅନ୍ୟ ଏକ ସମାଧାନ ସମ୍ଭବ ହେବ? ତାହେଲେ ଏଠି ସମୀକରଣ ମୂଳ କ'ଣ ଦେଇଦେଲା? 1 1। ତାହେଲେ ଆମେ ଏଇ ସମୀକରଣରେ ଏକ୍ସ ଜାଗାରେ 1 ଏବଂ ୱାଇ ଜାଗାରେ ଯଦି ଆମେ 1 ପକେଇବା, ତାହେଲେ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ସମୀକରଣ ମୂଲ୍ୟ କେତେ ହେଇଯିବ? 0। କିନ୍ତୁ ଆମକୁ ମାଗିଛି କ'ଣ? ଟିର ମୂଲ୍ୟ ମାଗିଛି। ଠିକ୍ ଅଛି। ତାହେଲେ ଏଠାରେ ଏକ୍ସ କେତେ ହେଇଯିବ? 1 ଏବଂ ୱାଇ କେତେ ହେଇଯିବ? 1। ତ ସମୀକରଣ ଆମ ପାଖରେ କ'ଣ ଅଛି? 3x plus ty minus 6 equal to 0 ଅଛି। ତାହେଲେ ଏକ୍ସ ଜାଗାରେ କେତେ ବସେଇବା? 1। ୱାଇ ଜାଗାରେ କେତେ ବସେଇବା? 1। ତାହେଲେ 3 into 1 plus t into 1 minus 6 equal to କେତେ ହେଇଯିବ? 0। 3 into 1 3 plus t into 1 t minus 6 equal to 0। ତାହେଲେ ଟି କୁ ଟି ରହିଲା, ପ୍ଲସ୍ 3 ମାଇନସ୍ 6 କେତେ ହେଇଯିବ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଟି ଇକ୍ୱାଲ୍ ଟୁ 3, କାହିଁକିନା ମାଇନସ୍ 3ଟା ଆର ପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 3। ତାହେଲେ ଟିର ମାନ କେତେ ହେଲା? 3। ତାହେଲେ ଟିର ମାନ 3 ପାଇଁ 1 1 ସମୀକରଣ 3x plus ty minus 6 equal to 0ର ଅନ୍ୟ ଏକ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଅର୍ଥାତ୍ ଆଇ ଭି କ୍ୱେଶ୍ଚନ୍କୁ ଯିବା।
IV ପ୍ରଶ୍ନ କ'ଣ ଦେଇଛି? ଟି ର କେଉଁ ମାନ ପାଇଁ 1 1, ମୂଲ୍ୟ ମୂଳ କେତେ ଦେଇଛି? 1 1, t x minus 2 y minus 10 equal to 0ର ଅନ୍ୟତମ ସମାଧାନ ସମ୍ଭବ। ତାହେଲେ ସମୀକରଣ ଆମକୁ ଦେଲା t x minus 2 y minus 10 equal to 0। ସମୀକରଣ ମୂଳ କେତେ ଦେଲା? 1 ଏବଂ 1। କାହାର ମାନ ମାଗିଛି ଆମକୁ? ଟି ଥ୍ରୀ I ଭଳି ଦେଇଛି। ତାହେଲେ ଏଠାରେ ଏକ୍ସ କେତେ ହେଇଯିବ? 1 ଏବଂ ୱାଇ ବି ହେଇଯିବ କେତେ? 1। ତାହେଲେ ସମୀକରଣ କେତେ ଅଛି? T x minus 2 y minus 10 equal to 0। ତାହେଲେ t into 1 minus 2 into 1 10 equal to 0। T into 1 କେତେ? T minus 2 into 1 2 minus 10 equal to 0। ତାହେଲେ t minus 12 equal to କେତେ ହେଲା? 0। ତାହେଲେ ଟି ଇକ୍ୱାଲ୍ ଟୁ 12, କାହିଁକିନା ଏପଟେ ମାଇନସ୍ 12 ଥିଲା, ଆର ପଟେ ପ୍ଲସ୍ 12 ହେଇଗଲା। ତ ବର୍ତ୍ତମାନ ଟିର ମାନ କେତେ ହେଲା? 12। ଅତଏବ ଟିର ମାନ 12 ପାଇଁ ମୂଳ 1 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ସମ୍ଭବ ହେବ। ଟିର ମୂଲ୍ୟ କେତେ ହେଲା? 12। ୟା ପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଭି କୁ। ଦେଖିବା ଭି କ'ଣ ଅଛି। ଭି କ'ଣ ଦେଇଛି? ଟି ର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଅସଂଖ୍ୟ ସମାଧାନର ସୂତ୍ର କ'ଣ ଜାଣିଛେ? A one by a two equal to b one by b two equal to c one by c two। କିନ୍ତୁ ଏଠି ସି ୱାନ୍ ଆଉ ସି ଟୁ ନାହିଁ। ଆମକୁ କେବଳ ଏ ୱାନ୍ ବି ୱାନ୍ ଆଉ ଏ ଟୁ ବି ଟୁ ଦେଇଛି, ସି ୱାନ୍ ଆଉ ସି ଟୁ ନାହିଁ। ଠିକ୍ ଅଛି। ତା ପ୍ରଥମ ସମୀକରଣ କ'ଣ ଅଛି? T x plus 2 y equal to 0, equation 1 ଦେଇଦେଲେ। ତାପରେ ଅଛି 3 x plus t y equal to 0, equation 2 ଦେଇଦେଲେ। ଠିକ୍ ଅଛି। ବର୍ତ୍ତମାନ ଏଠି ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ଟି, ବି ୱାନ୍ ଅଛି କେତେ? ଟୁ। ସି ୱାନ୍ ତ ଜିରୋ, ସି ଟୁ ଜିରୋ ଯେହେତୁ ନାହିଁ। ତାପରେ ଏ ଟୁ କେତେ ଆସିବ? ଥ୍ରୀ। ବି ଟୁ କେତେ ଆସିବ? T। C one c two zero, ତେଣୁ ତାକୁ ଆଉ ଲେଖିବେ ନାହିଁ। ତାପରେ ଆସିଲା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବର ସୂତ୍ର କ'ଣ? A one by a two equal to b one by b two equal to କେତେ? C one by c two। କିନ୍ତୁ ଏଠି ସି ୱାନ୍ ଆଉ ସି ଟୁ ନାହିଁ, ତେଣୁ ଆଉ ୟାକୁ ଆମେ ଲେଖିବା ନାହିଁ। ଠିକ୍ ଅଛି। ତାହେଲେ ଏ ୱାନ୍ କେତେ ଅଛି? ଟି। ଏ ଟୁ କେତେ ଅଛି? ଥ୍ରୀ। ବି ୱାନ୍ ଅଛି କେତେ? ଟୁ। ବି ଟୁ ଅଛି କେତେ? ଟି। ଠିକ୍ ଅଛି। ବଜ୍ର ଗୁଣନ କରିଦେବା। ଟି ଟି ଗୁଣିଲେ କେତେ? ଟି ସ୍କୋୟାର ସମାନ ତିନି ଦୁନେ ଛଅ। ଠିକ୍ ଅଛି। ବର୍ତ୍ତମାନ ଟି ସମାନ କେତେ ହେଇଯିବ? ସ୍କୋୟାରଟା ଆର ପଟ ଗଲେ କ'ଣ ହେଇଯିବ? ରୁଟ୍ ଓଭର ବା ବର୍ଗମୂଳ। ତାହେଲେ ସିକ୍ସର ବର୍ଗମୂଳ, ବର୍ଗମୂଳ ସଦାବେଳେ ପ୍ଲସ୍ ମାଇନସ୍ରେ ବାହାରେ। ତାହେଲେ ଟିର ମୂଲ୍ୟ କେତେ ହେଲା? ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ। ଠିକ୍ ଅଛି। ତାହେଲେ ୟା ପରେ ଯିବା ଭିଆଇ ପ୍ରଶ୍ନକୁ। ଭିଆଇ ପ୍ରଶ୍ନ କ'ଣ ଅଛି? ଦର୍ଶାଅ ଯେ 6 x minus 3 y plus 10 equal to 0, 2 x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ ସମାଧାନ ଅସମ୍ଭବ କ'ଣ କହିପାରିବା? ଅସଙ୍ଗତ। ଅର୍ଥାତ୍ ତାର ସୂତ୍ର କ'ଣ? A one by a two equal to b one by b two not equal to c one by c two। ସେଟା ଆମକୁ ଦର୍ଶାଇତେ ପଡ଼ିବ। ଠିକ୍ ଅଛି। ସମୀକରଣ କ'ଣ ଅଛି? 6 x minus 3 y plus 10 equal to 0। ତାପରେ ଅଛି 2 x minus y plus 9 equal to 0। ଏଟା ଇକ୍ୱେସନ୍ ୱାନ୍ ଦେଲି, ଏଟା ଟୁ ଦେଲି। ଏଠାରେ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ସିକ୍ସ, ବି ୱାନ୍ କେତେ ଅଛି? ମାଇନସ୍ ଥ୍ରୀ, ସି ୱାନ୍ କେତେ ଅଛି? 10। ଏ ଟୁ କେତେ ଅଛି? ଟୁ। ବି ଟୁ କେତେ ଅଛି? ମାଇନସ୍ ୱାନ୍। ସି ଟୁ କେତେ ଅଛି? ନାଇନ୍। ତାହେଲେ ଠିକ୍ ଅଛି। ବର୍ତ୍ତମାନ a one by a two, a one by a two ଦେଖିବା କେତେ? A one by a two ହେଲେ ସିକ୍ସ ବାଇ ଦୁଇ ସମାନ କେତେ? Three. B one by b two, b one by b two ଦେଖିବା, minus three by minus one, minus three by minus one ସମାନ କେତେ? ଥ୍ରୀ। ତାପରେ c one by c two ଦେଖିବା କେତେ? 10 ବିଭକ୍ତ ନଅ। ତାହେଲେ a one by a two ବାହାରିଲା three, b one by b two ବି ବାହାରିଲା ଥ୍ରୀ, c one by c two ବାହାରିଲା କେତେ? 10 ବିଭକ୍ତ ନଅ। ଏ ଦୁଇଟା ସମାନ ହେଲେ, କିନ୍ତୁ ସିଏ ହେଲା ନାହିଁ। ତାହେଲେ ଏଠାରେ ଆମେ ଲକ୍ଷ୍ୟ କର, a one by a two equal to b one by b two not equal to କ'ଣ ପାଇଲା? C one by c two। ତା ମାନେ ଆମେ କ'ଣ କହିପାରିବା? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ଅସଙ୍ଗତ। ଠିକ୍ ଅଛି। ତାପରେ ପର କ୍ୱେଶ୍ଚନକୁ ଯିବା। ଭି ଟୁ I ପ୍ରଶ୍ନ କ'ଣ କହିଛି? ଦର୍ଶାଅ ଯେ 2 x plus 3 y equal to 17 ଏବଂ 5 x plus 3 y equal to 14 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଆମେ ଦର୍ଶାଇବା ସଙ୍ଗତ ଓ ସ୍ୱତନ୍ତ୍ର ମାନେ ଯେଉଁଟା ଆମେ କହୁ ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ତା ମାନେ a one by a two not equal to b one by b two ହେବା ଦରକାର।
ଠିକ୍ ଅଛି। ଏଠାରେ ସମୀକରଣ କ'ଣ ଅଛି? 2x plus 5y equal to 17। ତାକୁ ଆମେ ଟିକେ ସଜେଇଦେବା। 2x plus 5y minus 17 equal to 0। ତାପରେ କ'ଣ ଅଛି? 5x plus 3y equal to 14 ଅଛି। 5x plus 3y minus 14 equal to 0। ଠିକ୍ ଅଛି। ବର୍ତ୍ତମାନ ଏଠି ଏ ୱାନ୍ କେତେ ଦେଖିବା। ଏ ୱାନ୍ କେତେ ଅଛି? 2। ବି ୱାନ୍ କେତେ ଅଛି? 5। ଏବଂ ସି ୱାନ୍ କେତେ ଅଛି? -17। ଏ ଟୁ କେତେ ଅଛି? 5। ବି ଟୁ କେତେ ଅଛି? 3। ସି ଟୁ କେତେ ଅଛି? -14। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା a one by a two, a one by a two। A one କେତେ ଅଛି? 2। ଏ ଟୁ କେତେ ଅଛି? 5। ତାହେଲେ b one by b two, b one by b two କେତେ? 5 ବାଇ 3। ଠିକ୍ ଅଛି। ତାହେଲେ ଆମକୁ କ'ଣ କହିଥିଲା? ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଲକ୍ଷ୍ୟ କର, ଏଠାରେ a one by a two not equal to b one by b two, କାହିଁକିନା ଏଟାର 2/5, ୟାର 5/3, ଦୁଇଟା ସାରା ସମାନ କି? ସମାନ ନୁହଁ, ଅସମାନ। ତେଣୁ ଆମେ a one by a two not equal to b one by b two କହିପାରିବା। ଅତଏବ କ'ଣ ହେଇଯିବ? ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବା ଏକମାତ୍ର ସମାଧାନ ସମ୍ଭବ। ଇଏ ଥିଲା ଭି ଟୁ I ପ୍ରଶ୍ନ ତ ଉତ୍ତର। ୟା ପରେ ଦେଖିବା ଭି ଥ୍ରୀ I କ'ଣ ଅଛି। ଭି ଟୁ I ପ୍ରଶ୍ନ କ'ଣ ଅଛି? ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଠିକ୍ ଅଛି। ସେହିପରି ଦେଖିବା, ପ୍ରଥମ ସମୀକରଣ କ'ଣ ଅଛି? 3x minus 5y minus 10 equal to 0। ଦ୍ୱିତୀୟଟା କ'ଣ ଅଛି? 6x minus 10y equal to 20 ଅଛି। ଏହାକୁ ଟିକେ ସମାଧାନ କରିଦେବା। 6x minus 10y minus 20 equal to 0। ଏଟା ହେଲା ଇକ୍ୱେସନ୍ ୱାନ୍, ଇଏ ହେଲା କେତେ? ଟୁ। ଠିକ୍ ଅଛି। ବର୍ତ୍ତମାନ ଏଠାରେ ଏ ୱାନ୍ କେତେ ଅଛି? ଏ ୱାନ୍ କେତେ ଅଛି? ଥ୍ରୀ। ବି ୱାନ୍ କେତେ ଅଛି? -5। ସି ୱାନ୍ କେତେ ଅଛି? -10। ଏ ଟୁ କେତେ ଅଛି? ସିକ୍ସ। ବି ଟୁ କେତେ ଅଛି? -10। ସି ଟୁ କେତେ ଅଛି? -20। ତାହେଲେ ଆମକୁ କ'ଣ କହିଛି? ଅସଂଖ୍ୟ ସମାଧାନ ସମ୍ଭବ ରହିଛି। ତାହେଲେ ଆମେ a one by a two ଆଗ ଦେଖିବା। A one by a two କେତେ ବାହାରିଛି? ଏ ୱାନ୍ ଅଛି ଥ୍ରୀ, ଏ ଟୁ ଅଛି ସିକ୍ସ, ସମାନ 1/2। B one by b two ଦେଖିବା କେତେ ଅଛି। ବି ୱାନ୍ ଅଛି -5, ବି ଟୁ ଅଛି -10, ସମାନ 1/2। ତାର ଦେଖିବା c one by c two, ତାହେଲେ ଅଛି -10 by -20, ସମାନ 1/2। ତାହେଲେ ଏଠାରେ a one by a two, b one by b two ଏବଂ c one by c two ଉଭୟର ସମସ୍ତଙ୍କର 1/2 ମାନ ରହିଛି। ତାହେଲେ ଲକ୍ଷ୍ୟ କର, କ'ଣ ଲେଖିପାରିବା? A one by a two equal to b one by b two equal to c one by c two। ଅର୍ଥାତ୍ ସମୀକରଣର ଅସଂଖ୍ୟ ସମାଧାନ ରହିଛି, ତାର ଫର୍ମୁଲା ଏଇଟା। ଠିକ୍ ଅଛି। ବର୍ତ୍ତମାନ ଭି ଥ୍ରୀ ଆଇର ପ୍ରଶ୍ନର ଉତ୍ତର ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଏହା ପରବର୍ତ୍ତୀ କ୍ଲାସ୍ ଆମେ ପଢ଼ିବା, ପୁଣି ଅନୁଶୀଳନୀ କ୍ୱେଶ୍ଚନ୍ ଆସିବ, ତାକୁ ସମାଧାନ କରିବା। ଠିକ୍ ଅଛି, thank you.